ରାଉରକେଲା ସହରରେ ଗୋଟେ ମୁଖ୍ୟ ସମସ୍ୟା ହେଇଥିଲା, ଯେତେ ପରିବା ମାର୍କେଟ ରହିଛି, ପରିବା ମାର୍କେଟରେ ସାମାଜିକ ଦୂରତ୍ୱ ରକ୍ଷା କରାଯାଇ ପାରୁନଥିଲା, ସବୁ ସମୟରେ ଭିଡ଼ ରହୁଥିଲା। ଆମେ ଯଦି କହିବା, ରାଉରକେଲା ସହରର ଡେଲି ମାର୍କେଟ, ପରିବା ମାର୍କେଟ ଏକ ପ୍ରମୁଖ ପରିବା ମାର୍କେଟ ଭାବେ ଜଣାଶୁଣା। ସେଠାରେ ସବୁ ସମୟରେ ଜନସାଧାରଣଙ୍କ ଭିଡ଼ ରହୁଥିଲା, ସାମାଜିକ ଦୂରତ୍ୱ ବିଲକୁଲ ରଖାଯାଉନଥିଲା। ଆଜିଠାରୁ ରାଉରକେଲା ମହାନଗର ନିଗମ ପ୍ରଶାସନ ଏବଂ ପୋଲିସ, ଟ୍ରାଫିକ୍ ପୋଲିସ ପକ୍ଷରୁ ଯେଉଁ ଡେଲି ମାର୍କେଟରେ ଯେଉଁ ପରିବା ବ୍ୟବସାୟୀମାନେ ଥିଲେ, ତାଙ୍କୁ ଟାଉନ୍ ହାଇସ୍କୁଲ ପଡ଼ିଆକୁ ଅଣାଯାଇଛି ଏବଂ ସାମାଜିକ ଦୂରତ୍ୱ କିପରି ବଜାୟ ରଖି ଜନସାଧାରଣ ପରିବା କିଣିବେ, ସେ ନେଇ ମଧ୍ୟ ଚିହ୍ନ ଦିଆଯାଇଛି। ରାଉରକେଲା ମହାନଗର ନିଗମର ଅଧିକାରୀ କର୍ମଚାରୀମାନେ ଏଠି ଉପସ୍ଥିତ ଅଛନ୍ତି, ପ୍ରଶାସନିକ ଅଧିକାରୀ ଅଛନ୍ତି, ଟ୍ରାଫିକ୍ ପୋଲିସର ଅଧିକାରୀ ଏବଂ ଟ୍ରାଫିକ୍ ପୋଲିସର କନେଷ୍ଟବଳମାନେ ଏଠି ଉପସ୍ଥିତ ଅଛନ୍ତି। ଜନସାଧାରଣଙ୍କୁ ବୁଝାଉଛନ୍ତି ଯେ ସାମାଜିକ ଦୂରତ୍ୱ ରକ୍ଷା କର ଏବଂ ପରିବା କିଣ। ଯଦି କହିବା, ଡେଲି ମାର୍କେଟରେ ସବୁ ସମୟରେ ଭିଡ଼ ରହୁଥିଲା ଏବଂ ସାମାଜିକ ଦୂରତ୍ୱ ସେଠି ବିଲକୁଲ ରଖାଯାଇ ପାରୁନଥିଲା, ଯେହେତୁ ଜାଗା ସେଠି କମ୍ ଥିଲା। ତେଣୁ ଆଜିଠାରୁ ଟାଉନ୍ ହାଇସ୍କୁଲ ପଡ଼ିଆକୁ ବ୍ୟବସାୟୀମାନଙ୍କୁ ଅଣାଯାଇଛି ଏବଂ ଏଠି କିପରି ସାମାଜିକ ଦୂରତ୍ୱ ବଜାୟ ରଖିକି ଜନସାଧାରଣ ପରିବା କିଣିବେ, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ତେବେ ଏଥିରେ କିଛି ସ୍ୱେଚ୍ଛାସେବୀ ମଧ୍ୟ ପ୍ରଶାସନକୁ ସହଯୋଗ କରୁଛନ୍ତି। ସେମାନେ ଏଠି ଚୂନ ମାରୁଛନ୍ତି। ରାଉରକେଲା ମହାନଗର ନିଗମର କର୍ମଚାରୀମାନେ ଏଠି ଉପସ୍ଥିତ ଅଛନ୍ତି। ଦେଖନ୍ତୁ, ଆପଣ ଏଠିକାର ସ୍ଥାନୀୟ ବାସିନ୍ଦା, କ'ଣ ସମସ୍ୟା ହେଉଥିଲା ଆପଣଙ୍କର ଯେତେବେଳେ ଡେଲି ମାର୍କେଟ ଭିତରେ ପରିବା ବିକ୍ରି କରୁଥିଲେ? ସାମାଜିକ ଦୂରତ୍ୱ କଥା କୁହାହେଉଥିଲା, ସେଠି ଜମା ଦୂରତ୍ୱ ରହିପାରୁନଥିଲା। ଆଜି ଉଠେଇ ଆଣିଛନ୍ତି ଏଠିକି, କ'ଣ କହିବେ?
ବହୁତ ଖୁସିର କଥା। ଆମେ ବହୁତ ଖୁସି ଅଛୁ ଏ ଅଞ୍ଚଳର ଲୋକ ବା ଜନସାଧାରଣ, ଯିଏକି ଡେଲି ମାର୍କେଟରେ ଯେଉଁ ସମାଜ ଦୂରତା ସେଠି ମେଣ୍ଟେନ୍ କରିହେଉନଥିଲା, ଏ ସ୍କୁଲରେ କମିଶନର, ଆମ ଯାହା ହଉ ମହାନଗର ନିଗମ ଅଧିକାରୀ ଏବଂ ପୁଲିସ ପ୍ରଶାସନ ସମସ୍ତ କର୍ମକର୍ତ୍ତା ସହଯୋଗରେ ଆଜି ଆମର ଏ ସ୍ଥାନୀୟ ବ୍ୟକ୍ତି ଆମେ ସବୁ ଅଛୁ, ସହଯୋଗ ରହୁଛି। ଏଇଟା ବହୁତ ସୁନ୍ଦର ଭାବରେ ମେଣ୍ଟେନ୍ ହେଉଛି ଏବଂ ଭିଡ଼ ଭାଡ଼ ନାହିଁ, ଆପଣମାନେ ଦେଖୁଥିବେ। କିନ୍ତୁ ବହୁତ ଏ କରୋନା ଭାଇରସକୁ ରକ୍ଷା କରିବାକୁ ଗଲେ ଆମକୁ ନିଜକୁ ସଚେତନତା ଦରକାର ଏବଂ ଲୋକ ବି ଜାଣିଲେଣି ଯେ ଏଠି ଯେଉଁ ମାର୍କେଟ ଆଜି ତରା ହେଲା, ବହୁତ ଖୁସି। ଏମିତି ହେବା ଦରକାର ସବୁ। ଆଉ ଯେଉଁ ଅନ୍ୟାନ୍ୟ ରହିଲା, ଏମିତି ଯଦି ପ୍ରଶାସନ କରିବ ତାହେଲେ ନିଶ୍ଚିନ୍ତ କିଛି ଅସୁବିଧା ହେବ ନାହିଁ।
ଦେଖନ୍ତୁ ଅବିନାଶ, ଯେମିତି ଡେଲି ମାର୍କେଟର ପରିବା ବ୍ୟବସାୟୀମାନଙ୍କୁ ଟାଉନ୍ ହାଇସ୍କୁଲକୁ ପଡ଼ିଆକୁ ଅଣାଯାଇଛି, ତେଣୁ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଯାହା ସ୍ଥାନୀୟ ବାସିନ୍ଦା କହୁଛନ୍ତି। ତେବେ ଏଠି କିଛି ବ୍ୟବସାୟୀ ଅଛନ୍ତି। ଦେଖନ୍ତୁ, ଆପଣଙ୍କର ସେଠି ଗହଳି ହେଉଥିଲା, ସାମାଜିକ ଦୂରତା ରକ୍ଷା କରାଯାଇ ପାରୁନଥିଲା, ବର୍ତ୍ତମାନ ଟାଉନ୍ ହାଇସ୍କୁଲ ପଡ଼ିଆକୁ ଆସିଛି। ଜଣେ ବ୍ୟବସାୟୀ ହିସାବରେ କ'ଣ କହିବେ?
यहाँ आने से सर हम लोग को बहुत ही खुशी हुआ। वहाँ पे बहुत घनिष्ठता भीड़ होता था, उसके कारण हम लोग को बहुत दिक्कत होता है। ये कोरोना वायरस बहुत ही बोलने से बहुत ही खतरा, बीमारी को लेके टेंशन हो जा, इसलिए यहाँ पे आने से बहुत ही बढ़िया हम लोग को हुआ, सुविधा हुआ। पूरा खाली खाली है। ये प्रशासन का तरफ से बहुत ही हम लोग को सहयोग किया गया बोल के हम लोग यहाँ पे सबको आए यहाँ पे।
ଅବିନାଶ, ଯେମିତି ସ୍ଥାନୀୟ ଜନସାଧାରଣ କୁହନ୍ତୁ କି ବ୍ୟବସାୟୀ କୁହନ୍ତୁ, ସମସ୍ତେ ନିଷ୍ପତ୍ତିକୁ ସ୍ୱାଗତ କରୁଛନ୍ତି। ଆମେ ଯଦି କହିବା, ଏଇ ଯେଉଁ ବ୍ୟବସାୟୀମାନେ ଏଠି ପରିବା ବିକ୍ରି କରୁଛନ୍ତି, ଏଠି ଚିହ୍ନ ଦିଆଯାଇଛି, ଏଇ ଚିହ୍ନରେ ସେମାନେ ଛିଡ଼ା ହେବେ ଏବଂ ପରିବା କିଣିବେ। ତେଣୁ ନିଶ୍ଚିତ ଭାବରେ ଯେଉଁ ସାମାଜିକ ଦୂରତ୍ୱ କଥା କୁହାଯାଉଥିଲା, ନିଶ୍ଚିତ ଭାବରେ ଏଠି ସାମାଜିକ ଦୂରତ୍ୱ ବଜାୟ ରହିବ ଏବଂ କରୋନା ଭାଇରସର ଯେଉଁ ମୁକାବିଲା କରିବା ପାଇଁ ସରକାର ଯେଉଁ ପଦକ୍ଷେପ ନେଉଛନ୍ତି, ଜିଲ୍ଲା ପ୍ରଶାସନ ଯେଉଁ ପଦକ୍ଷେପ ନେଉଛନ୍ତି, ରାଉରକେଲା ମହାନଗର ନିଗମ ପକ୍ଷରୁ ଯେଉଁ ପଦକ୍ଷେପ ନିଆଯାଉଛି, ନିଶ୍ଚିତ ଭାବରେ ଜନସାଧାରଣ
ମାର୍କିଂ ତ କରାଯାଇଛି, ଆମେ ଦେଖୁଛୁ ଲୋକମାନେ ମଧ୍ୟ ତାହାକୁ ପାଳନ କରୁଛନ୍ତି। ପୋଲିସ ମଧ୍ୟ ସାରା ଦିନ ଏଠି ଉପସ୍ଥିତ ରହୁଛି କି, ବା ଯଦି କୋଉମାନେ ନିୟମ ଭାଙ୍ଗୁଛନ୍ତି ବା ଯେଉଁ ନିର୍ଦ୍ଦିଷ୍ଟ ଗାଇଡଲାଇନ ହେଇଛି ହାଟ କରିବା ପାଇଁ, ତା ଉପରେ କାର୍ଯ୍ୟାନୁଷ୍ଠାନ ହେଉଛି?
କହିବା, ରାଉରକେଲା ସହରର ଯେମିତି ଟ୍ରାଫିକ୍ ମାର୍କେଟ ପରିବା ବ୍ୟବସାୟୀମାନେ ସେଠି ଜନଗହଳି ଅଧିକ ହେଉଥିଲା ଏବଂ ସାମାଜିକ ଦୂରତା ରକ୍ଷା କରାଯାଇ ପାରୁନଥିଲା। ପୋଲିସ ପ୍ରଶାସନ, ମହାନଗର ନିଗମ ପକ୍ଷରୁ ସେ ବ୍ୟବସାୟୀମାନଙ୍କୁ ଟ୍ରାଫିକ୍ ଗେଟ୍ ନିକଟସ୍ଥ ଯେଉଁ ରିଙ୍ଗ ରୋଡ଼ ରାସ୍ତା କଡ଼କୁ ଅଣାଯାଇଥିଲା। ସେ ସମସ୍ୟାର ସେଠି ସମାଧାନ ହେଇଥିଲା। ସାମାଜିକ ଦୂରତା ରକ୍ଷା କରିବା ପାଇଁ ଉଦ୍ୟମ ଜାରି ରହିଛି। ଅନ୍ୟପକ୍ଷରେ ଯଦି କହିବା, ରାଉରକେଲା ସହରର ଛେଣ୍ଟ କଲୋନୀରେ ସେଠି ମଧ୍ୟ ଯେଉଁ ହାଟ ବସୁଥିଲା ଏବଂ ଯେଉଁ ପରିବା ବ୍ୟବସାୟୀମାନେ ପରିବା ବିକ୍ରି କରୁଥିଲେ, ସେଠି ସାମାଜିକ ଦୂରତ୍ୱ ରକ୍ଷା କରାଯାଇ ପାରୁନଥିଲା। ସେଠି ମଧ୍ୟ ରିଙ୍ଗ ରୋଡ଼ ରାସ୍ତା କଡ଼କୁ ସେ ବ୍ୟବସାୟୀମାନଙ୍କୁ ଅଣାଯାଇଛି। ତେବେ ରାଉରକେଲା ସହରର ଯେଉଁ ବିଭିନ୍ନ ପରିବା ମାର୍କେଟ ରହିଛି, ମାଛ ମାର୍କେଟ ରହିଛି, ସେଠି ମୁଖ୍ୟତଃ ସମସ୍ୟା ଦେଖାଯାଉଥିଲା ସାମାଜିକ ଦୂରତ୍ୱ କଥା। ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ମାର୍କେଟକୁ ସ୍ଥାନାନ୍ତରିତ କରାଯାଉଛି, ଯେମିତି ସାମାଜିକ ଦୂରତା ବଜାୟ ରଖିହେବ ସେଇଭଳିଆ ସ୍ଥାନକୁ ନିଆଯାଉଛି। ତେଣୁ ନିଶ୍ଚିତ ଭାବରେ ରାଉରକେଲା ସହରରେ ଆଉ କିଛି ପରିବା ମାର୍କେଟ ରହିଛି, ତାକୁ ମଧ୍ୟ ସ୍ଥାନାନ୍ତରିତ କରାଯିବା ପାଇଁ ଉଦ୍ୟମ ଜାରି ରହିଛି। ତେଣୁ ମୁଖ୍ୟ ଜିନିଷ ହେଉଛି, ଏଇ ଯେଉଁ କରୋନା ଭାଇରସର ମୁକାବିଲା କରିବା ପାଇଁ ଯେଉଁ ସାମାଜିକ ଦୂରତ୍ୱ ବଜାୟ ରଖିକି ଜିନିଷ ତ ନିଶ୍ଚିତ ଭାବରେ ଜନସାଧାରଣ କିଣିବେ, ଚାହେ ସେ ରାସନ ହେଉ, ମାଛ ହେଉ କିମ୍ବା ପରିବା ହେଉ, କିନ୍ତୁ ସାମାଜିକ ଦୂରତ୍ୱ ରକ୍ଷା କରି ବିକ୍ରି କରିବା ଏବଂ ସେମାନେ ଜିନିଷ କିଣିବା ହେଉଛି।
ଆଉ ଗୋଟେ କଥା ଯେ ଏଇ ଯୋଉ ହାଟ ବସିଛି ଯୋଉ ସ୍କୁଲ ପଡ଼ିଆରେ, ଇଏ କେତେ ସମୟ ଧରି ଚାଲୁଛି ନା ଇଏ ପୁରା ସନ୍ଧ୍ୟା ପର୍ଯ୍ୟନ୍ତ ଖୋଲା ରହୁଛି? ଯଦି ସନ୍ଧ୍ୟା ପର୍ଯ୍ୟନ୍ତ ଖୋଲା ରହୁଛି, ଖରା ମଧ୍ୟ ଅଧିକ ମାତ୍ରାରେ ହେଉଥିବ, ସେଥିପାଇଁ କ'ଣ ତାଙ୍କର ବ୍ୟବସ୍ଥା ସେମାନେ କରିଛନ୍ତି? ନିଜେ ସାଙ୍ଗରେ ଛତା ଧରି ଆସିଛନ୍ତି ନା ପାଲ ଟାଣୁଛନ୍ତି ଅସ୍ଥାୟୀ ଭାବରେ? କେମିତି କ'ଣ ବ୍ୟବସ୍ଥା?
ମାର୍କେଟରେ ଯେଉଁ ପରିବା ବିକ୍ରି ହେଉଥିଲା, ତାହା ସେଇ ସକାଳ 9ଟା 10ଟା ଭିତରେ।
ସବୁ ପରିବା ଶେଷ ହୋଇଯାଉଥିଲା। ଯେହେତୁ ସେଠି ସବୁ ହୋଲସେଲର ବ୍ୟବସାୟୀମାନେ ପରିବା ବିକ୍ରି କରନ୍ତି, ତେଣୁ ଏଇଟା ସକାଳୁ ଧର ଭୋର 4ଟାରୁ ଆରମ୍ଭ ହେଉଥିଲା, ସକାଳ 9ଟା 10ଟା ଭିତରେ ପରିବା ସରିଯାଉଥିଲା, ପୁଣି ସନ୍ଧ୍ୟା ସମୟରେ ସେମାନେ ପରିବା ବିକ୍ରି କରୁଥିଲେ। ତେଣୁ ଏଇ ଯେଉଁ ହାଟ ଇଏ ଦିନମାନ ଚାଲିବ ନାହିଁ, ଇଏ 10ଟା 11ଟା ସୁଦ୍ଧା ପରିବା ନିଶ୍ଚିତ ଭାବରେ ବିକ୍ରି ଶେଷ ହୋଇଯିବ ଏବଂ ତାପରେ ଖାଲି ରହିବ। ଅନ୍ୟପକ୍ଷରେ ଯେମିତି ଆପଣ ପଚାରୁଥିଲେ ପୋଲିସ ଅଧିକାରୀମାନେ କି କର୍ମଚାରୀମାନେ ଉପସ୍ଥିତ ରହୁଛନ୍ତି କି ନାହିଁ, ନିଶ୍ଚିତ ଭାବରେ ବର୍ତ୍ତମାନ ରାଉରକେଲା ସହରର ଖାଲି ଏ ହାଟ ନୁହେଁ, ରାଉରକେଲା ସହରର ବିଭିନ୍ନ ହାଟରେ ପୋଲିସ କର୍ମଚାରୀ ଅଧିକାରୀମାନେ ଉପସ୍ଥିତ ରହୁଛନ୍ତି, ରାଉରକେଲା ମହାନଗର ନିଗମର କର୍ମଚାରୀମାନେ ଉପସ୍ଥିତ ରହୁଛନ୍ତି, ଟ୍ରାଫିକ୍ ପୋଲିସ ମଧ୍ୟ ଉପସ୍ଥିତ ରହୁଛନ୍ତି। ତେଣୁ ଜନସାଧାରଣଙ୍କୁ ସଚେତନ କରିବା କାର୍ଯ୍ୟକ୍ରମ ନିୟମିତ ଭାବରେ ଚାଲି ରହିଛି। କିନ୍ତୁ ଆମେ ଯାହା ଦେଖୁଛୁ, କିଛି ସ୍ଥାନରେ ଏତେ ଜନସାଧାରଣଙ୍କୁ ସଚେତନ କରିବା ସତ୍ତ୍ୱେ କିଛି ସହରବାସୀ ଯେତିକି ସଚେତନ ହେବା କଥା, ନିୟମକୁ ପାଳନ କରିବା କଥା, ତାହା ମଧ୍ୟ ବେଳେବେଳେ ହେଇପାରୁନାହିଁ। ତେଣୁ ସଚେତନ କାର୍ଯ୍ୟକ୍ରମ ଜାରି ରହିଛି, କିନ୍ତୁ ଆମେ ଯାହା ଅନୁଭବ କରୁଛୁ, କିଛି ମାର୍କେଟରେ ଜନସାଧାରଣ ମଧ୍ୟ ନିୟମକୁ ଖିଲାପ କରୁଛନ୍ତି। କିନ୍ତୁ ଏମାନେ ଯେମିତି ନିୟମକୁ ପାଳନ କରିବେ ସେଥିପାଇଁ ଉଦ୍ୟମ ଜାରି ରହିଛି।